ଭାରତ ଏବଂ ପୃଥିବୀ। ଭାରତବର୍ଷ ପୂର୍ବ ଏସିଆ ଓ ପଶ୍ଚିମ ଏସିଆର ପ୍ରାୟତଃ ମଧ୍ୟ ଭାଗରେ ଅବସ୍ଥିତ। ଏସିଆ ମାନେ କ'ଣ ପିଲେ? ନାଇଁ, ମୋତେ ମ୍ୟାପ୍ ଦେଖ ପିଲେ, ଆମର ଏସିଆ ଦେଖ, ଭାରତ ଦେଖ, ଭାରତ କେଉଁଠି ରହିଲା ନା ଭାରତ ଆମର ଦେଖ, ଏସିଆ ମହାଦେଶ କେଉଁଟା? ଏ ଯେଉଁ ରୁଷିଆ, ଚାଇନା, ଏଇଟା ଟୋଟାଲ୍ ହେଉଛି ଏସିଆ। ତାହେଲେ ଏସିଆର ପିଲେ ପୁରା ଦକ୍ଷିଣରେ, ଦକ୍ଷିଣ ପଟେ ଅବସ୍ଥିତ ଭାରତ। ଦେଖାଯାଉଛି ମୁଁ ଆଙ୍ଗୁଠି ଯେଉଁଠି ବୁଲଉଛି ନା ଦେଖାଯାଉନି ପିଲାମାନେ? ଭାରତ ହେଉଛି ଯେଉଁ ଗ୍ରୀନ୍ କଲର୍ ଇଣ୍ଡିଆ ଲେଖା ହେଇଛି।
ଆଜ୍ଞା ସାର୍, ଦେଖାଯାଉଛି।
ହଁ, ତ ଏଠି ହେଉଛି ଆମର ଭାରତ ଅବସ୍ଥିତ। ବହିକି ଯିବା। ମଧ୍ୟ ଭାଗରେ, ପ୍ରାୟ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ, ମଝିରେ ପିଲେ। କାହିଁକି ମଝିରେ? ଦେଖ ପିଲେ, ଏସିଆ ମହାଦେଶ କହିଲେ ଆମର ତଳେ ମଧ୍ୟ ଅଛି ପିଲେ, ଏଠି ସିଙ୍ଗାପୁର ଏ ତଳେ ମଧ୍ୟ ଅଛି, ଏପଟେ ମଧ୍ୟ ଏ ଯେଉଁ ମାଲଦ୍ୱୀପ ଏଗୁଡ଼ା ରହିଲା, ସେଥିପାଇଁ ଇଣ୍ଡିଆନ୍ ଓସେନ୍। ତ ମଝିରେ, ଉପରେ ଆଉ ତଳେ, ପୁରା ମଝି ମଝିରେ ଯେଉଁ ଆମର କର୍କଟ କ୍ରାନ୍ତି ଯାଇଛି, ସେଇ ମଝିରେ କିନା ଭାରତ ଆମର ଅଛି। ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶର ଆନ୍ତର୍ଜାତିକ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ଅଛି। କହିଛି ପିଲେ, ଏସିଆ ମହାଦେଶର କେଉଁ ପଟେ ଅଛି? ଦକ୍ଷିଣାଂଶରେ ଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଦେଖ ପିଲେ, ମ୍ୟାପ୍କୁ ଦେଖ ଟିକେ, ମୁଁ ଜୁମ୍ କରୁଛି। ଭାରତର ମ୍ୟାପ୍କୁ ଦେଖ କେମିତି ହେଇଛି, ପୁରା ଗୋଜିଆ ହେଇକି, ସତିକି ଭାରତରୁ କିଏ ନେଇକି ସମୁଦ୍ର ଭିତରେ ପୋତି ଦେଇଛି, ଏମିତିଆ ଖୋବି ଦେଇଛି, ସେମିତି ଦେଖାଯାଉଛି। ଆଁ ଦେଖ, ଏଠି ଦେଖ, ଭାରତ ଏମିତି ରହିଲା, ସତିକି ମୁନିଆ ଭଳିଆ କିଏ ଗୋଟେ ପୁରା ଭର୍ତ୍ତି କରିଦେଇଛି ସମୁଦ୍ର ଭିତରକୁ। ତ ତିନି ପଟେ ଜଳ ରହିଲା, ଏପଟେ ରହିଲା ବଙ୍ଗୋପସାଗର, ଏପଟେ ରହିଲା ଆରବ ସାଗର, ଏପଟେ ଇଣ୍ଡିଆନ୍ ଓସେନ୍ ଲେଖା ହେଇଛି। ଗୋଟେ ଇଣ୍ଡିଆନ୍, ଏଇଠି ଦେଖ, ମୁଁ ଯେଉଁଠି ଆଙ୍ଗୁଠି ରଖିଛି ସେଠି ଲେଖା ହେଇଛି ଇଣ୍ଡିଆନ୍ ଓସେନ୍, ମାନେ ଭାରତ ମହାସାଗର ହେଲା। ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଏହା ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତକୁ କ'ଣ କହନ୍ତି ପିଲେ? ଉପଦ୍ୱୀପ କହନ୍ତି। ତାହେଲେ ଉପଦ୍ୱୀପ କାହାକୁ କହିବା, ଦ୍ୱୀପ କାହାକୁ କହିବା? ଉପଦ୍ୱୀପ ପିଲେ କ'ଣ ହେବ ନା ଗୋଟେ ସ୍ଥଳ ଭାଗର ନାଇଁ, ଗୋଟେ ସ୍ଥଳ ଭାଗର ତିନି ପଟେ ଯଦି ଜଳ ଥବ ତାହେଲେ ସେଇଟା ଉପଦ୍ୱୀପ, ଯଦି ଚାରିପଟେ ଜଳ ଥବ ସେଇଟା ହେଉଛି ଦ୍ୱୀପ ହେଲା।
ତିନି ପଟେ।
ଏହା ଫଳରେ ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର ଆଉ ଗୋଟେ ପିଲେ କ'ଣ ନା ହେଉଛି ଆରବ ସାଗରକୁ ବିଭାଜିତ କରୁଛି ହେଲା। ପିଲେ ଟିକେ ମେସେଜ। ତାପରେ ଦେଖ, ଆରବ ସାଗର ବିଭାଜିତ ହୋଇଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତ ଏସିଆର ଅନ୍ୟାନ୍ୟ ଦେଶଠାରୁ ଅଲଗା ଅଛି। ହିମାଳୟ ପର୍ବତ ପିଲେ କହିଛି ଉପରେ ଭାରତରେ ଅଛି। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ, ପୂର୍ବ ଉପକୂଳରୁ ଏସିଆ ଦେଶଗୁଡ଼ିକ ଜଳ ପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗରର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ରେଖା ବୋଲି ଏତେ ଦୈର୍ଘ୍ୟ ନୁହେଁ। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶର ନାମକରଣ ଅନୁସାରେ ହେଇଛି। ତା ମାନେ କହିଲେ ଭାରତ ଯେତିକି ପିଲେ ମାନେ ସମୁଦ୍ର ଭିତରକୁ ପଶିକି ରହିଛି, ଦେଖ ପିଲେ, ସମୁଦ୍ର ଭିତରକୁ ପଶିକି ରହିଛି। ତମେ ଯଦି ଚିତ୍ରକୁ ଦେଖିବ, ତମକୁ ସାର୍ ପୁରା ତ ପୁରା ଅଧା ଅଧା ପୁରା ବୁଡ଼ି ଯାଇଛି ସମୁଦ୍ର ଭିତରେ, ମାନେ ସେମିତି ଦେଖାଯାଉଛି ନା ନାହିଁ? କାଲି ଯଦି ସମୁଦ୍ର କୌଣସି କାରଣରୁ ସମୁଦ୍ର କାଲି ବଢ଼ିଯାଏ, ତାହେଲେ ଆମର ଭାରତର ଯେଉଁ ଯାଏଁ ଇଣ୍ଡିଆ ଲେଖା ହେଇଛି ସେଇ ଯାଏଁ ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ ହେଲା। କାହିଁକି ବୁଡ଼ିଯିବ ନା ସମୁଦ୍ର ମାଡ଼ିଗଲେ, ଏ ତ ଚାରିପଟେ ସମୁଦ୍ର ରହିଲା ନା, ମାରିଗଲେ ସେଟା ବୁଡ଼ିଯିବ ଟୋଟାଲ ସ୍ଥଳଭାଗ। ତ ସେଥିପାଇଁ ଇଣ୍ଡିଆନ୍ ଓସେନ୍ ବା ଭାରତୀୟ ମହାସାଗର ରହିଛି। ପୃଥିବୀର ଅନେକ ଦେଶ ଭାରତ ସହିତ ସମ୍ପର୍କ ଯୋଗ ଯୋଗ ଧରି ରହିଆସିଛି। ସ୍ଥଳଭାଗର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁତ। ତମେ ଜାଣିଛ ବୋଲେ ଭାସ୍କୋଡା ଗାମା ଯେତେବେଳେ ଭାରତକୁ ଆସିଥିଲେ, ତାପରେ ୟୁରୋପୀୟମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, ଏଇ ଯେଉଁ ଇରାକ, ଇରାନ ତାଙ୍କମାନଙ୍କ ସହିତ। ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲେ। ମାତ୍ର ଜଳପଥ ପ୍ରଥମାବସ୍ଥାରେ ଏଥିରେ ଅନ୍ତରାୟ ଥିଲା, ମାନେ ପ୍ରଥମେ ଜଳ ଅବସ୍ଥାରେ କରିଥିଲେ। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ରହିଛି। ଇତିହାସରେ ଏଗୁଡ଼ାକ ସବୁ ତୁମେ ପଢ଼ିଛ। ତାପରେ ଫଳତଃ ରାମାୟଣ, ଉପନିଷଦ ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା, ଦଶମିକ ବ୍ୟବସ୍ଥା ବହୁତ ଦୂର ଦେଶରେ ପହଞ୍ଚି ପାରିଲା। ଭାରତୀୟ ମସଲା, ମସଲିନ ଓ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ପ୍ରାଚୀନ କାଳରୁ ଆରବ, ଏଇଟା ସବୁ ହିଷ୍ଟ୍ରି ଲେଖା, ଛାଡ଼ିଦିଅ, ଯିବା। ପ୍ରାଚୀନ କାଳରୁ ଆରବ, ୟୁରୋପୀୟମାନେ ବଣିକମାନେ ଭାରତରେ ବ୍ୟବସାୟ କରିବା ପାଇଁ ଆସି ବସବାସ କରିଛନ୍ତି। ଜାଣିଛ ପିଲେ, ଇଂରେଜମାନେ ଆସିଥିଲେ, ଫରାସୀମାନେ ଆସିଥିଲେ, ଫ୍ରାନ୍ସିସ୍ ମାନେ ଆସିଥିଲେ, ଓଲନ୍ଦାଜ ମାନେ ଆସିଥିଲେ, ଗ୍ରୀକ୍ ମାନେ ଆସିଥିଲେ। ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ। ଗମ୍ବୁଜ ମିନାର ମାନେ କ'ଣ? ଏ ଯେଉଁ ଚାର ମିନାର ହଉ, ମାନେ ଯେଉଁ ମୁସଲିମ ମାନେ ଆସିଥିଲେ, ଚାର ମିନାର ହଉ, ତାଜମହଲ ହଉ, ତ ସେଇଗୁଡ଼ା ସବୁ ଆମର ଅଛି। ପ୍ରଦତ୍ତ ମାନଚିତ୍ର ଲକ୍ଷ୍ୟ ଦେଖିବ ଯେ ଭାରତର ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 30 ଡିଗ୍ରୀ ହେଲା। ଆମେ ଯଦି ପିଲେ ମ୍ୟାପ୍କୁ ଭଲକି ଦେଖିବା, ମୁଁ ତୁମକୁ ଭାରତ ବାହାର କରିକି ଦେଖାଉଛି, ଭାରତର ମ୍ୟାପ୍ ଦେଖାଉଛି, ଦେଖିବ ପୁରା 30 ଡିଗ୍ରୀ। କେତେ ଡିଗ୍ରୀ? ପୁରା 30 ଡିଗ୍ରୀ ହେଲା। ହେଲା 30 ଡିଗ୍ରୀ ଜାଣିଛ, ଏପଟୁ 68ରୁ ସେପଟେ ପାଖାପାଖି ଏଇଟା ଏପଟେ ହେଉଛି 68ରୁ। ଦେଖ ପିଲେ, ତମେ ଯଦି ଦେଖେଇବି, ଦେଖ, ମାନେ ଭଲ କି ଦେଖ, ଏପଟେ ଲେଖା ହେଇଛି 98, 96। ଏଠି କେତେ ଲେଖା ହେଇଛି? 96। ମୋ ଆଙ୍ଗୁଠି ଦେଖ, ଏଠି 96 ଇ ଦେଖାଯାଉଛି ଟିକେ, 92। ଏଠି ମୋ ଆଙ୍ଗୁଠି ଯେଉଁଠି ଅଛି, ଏଠି ଲେଖା ହେଇଛି 96। ଦେଖାଯାଉଛି ନା ଦେଖାଯାଉନି? ନା ଜୁମ୍ କରିବି?
ଆଜ୍ଞା, ଦେଖାଯାଉଛି।
ଆଉ ଏପଟେ ପିଲେ, ଏପଟେ ପିଲେ ପାଖାପାଖି 66 ଅଛି। ତ ସେଇଟା ହେଉଛି ଯେଉଁ ପୂର୍ବ ପଶ୍ଚିମ ଯେଉଁ ଦୈର୍ଘ୍ୟ ଭାରତର 30 ଡିଗ୍ରୀ ଭିତରେ ରହୁଛି। କେତେ ଡିଗ୍ରୀ ଭିତରେ? 30 ଡିଗ୍ରୀ। ଏଇଟା ସର୍ଟ କୋଶ୍ଚିନ୍ ମନେ ରଖିବ। ଏହି ଦୂରତ୍ୱକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର 3000 କିଲୋମିଟର ହେଲାବେଳେ ଉତ୍ତର ଦକ୍ଷିଣ 3200 କିଲୋମିଟର। ଏହିପରି ବ୍ୟବଧାନ କାହିଁକି? ତାପରେ ଦେଖି ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତର, ମାନେ ସମାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହେଇଯାଇଛି। ହେଲା, ଦ୍ରାଘିମା କେଉଁଟା? ସମସ୍ତ ଦ୍ରାଘିମା ମେରୁଠାରେ ମିଳିତ ହୋଇଛନ୍ତି। ମେରୁଠାରେ ମାନେ ତୁମେ ଦେଖିବ ପିଲେ, ମୁଁ ଯଦି ତୁମକୁ ମ୍ୟାପ୍, ପୃଥିବୀର ମ୍ୟାପ୍ ଦେଖେଇଲେ, ପୃଥିବୀର ମ୍ୟାପ୍ ଯଦି ଦେଖେଇବା ଆମେ ପିଲେ, ତୁମେ ଦେଖିବ ପିଲେ, ଏଇ ଯେଉଁ ପୃଥିବୀର ମ୍ୟାପ୍ ଯଦି ଦେଖିବ, ଏଇ ଯେଉଁ ଗାର ଗୁଡ଼ା ପିଲେ ଦେଖ, ଏଇ ଗାର ଗୁଡ଼ା ସବୁ ବଙ୍କେଇକି ଯାଇଛି ନା ନାହିଁ? ଏଗୁଡ଼ା ସବୁ ଦ୍ରାଘିମା, ବୁଝିପାରୁଛ ନା? ଏଇ ଯେଉଁ ଗାର ଗୁଡ଼ା ଯାଇଛି, ମୁଁ ତୁମକୁ ଆଉ ଟିକେ ଜୁମ୍ ତଳକୁ କରିଦେଉଛି। ଦେଖ, ସେ ଯେଉଁ ଗାର ଗୁଡ଼ା ସବୁ ଦେଖାଯାଉଛି ନା ଦେଖାଯାଉନି? ଏଇ ଗାର ଗୁଡ଼ାକ ଯେଉଁ ଯାଇଲା, ଏଇସବୁ ଉପରେ ମେରୁ, ଉତ୍ତର ମେରୁ, ତଳେ ହେଉଛି ଦକ୍ଷିଣ ମେରୁ ସହିତ ଏକାଠି ହେଇଛନ୍ତି। ତୁମେ ଯଦି ଏଇଠି ଏଇ ଚିତ୍ରକୁ ଦେଖିବ, ଏଇଠିକି ଦେଖ, ଏଇ ଚିତ୍ରକୁ ପିଲେ ଦେଖ, ସବୁ ଯାକ ଗାର ଆସିକି ମିଶିଛନ୍ତି, ଗୋଟାଏ ଜାଗାରେ ମିଶିଛନ୍ତି। ବୁଝିପାରୁଛ ନା? ଏଇଟା ସିନା ବଡ଼ ଚିତ୍ରଟା ଭଳିଆ ବୁକ୍ରେ ଏତିକି ଦେଇଛି, କିନ୍ତୁ ଏଇ ଗାର ଗୁଡ଼ା ସବୁ ଗୋଟାଏ ଜାଗାରେ ବା ମେରୁଠାରେ ମିଳିଛନ୍ତି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବିସ୍ତାର ଯୋଗୁଁ ଦେଖ ପିଲେ, 30 ଡିଗ୍ରୀ ଯେହେତୁ ରହିଲା, 30 ଡିଗ୍ରୀ ପିଲେ ପାଖାପାଖି 2 ଘଣ୍ଟା। ତାମାନେ ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବେ, ସୂର୍ଯ୍ୟ ଉଦୟ ହେବେ, ତାର 2 ଘଣ୍ଟା ପରେ ଗୁଜୁରାଟରେ ହେବେ। ହେଲା, ପୂର୍ବରୁ ପଶ୍ଚିମ 2 ଘଣ୍ଟାର ସମୟ। ଏଥିପାଇଁ ଅରୁଣାଚଳ ପ୍ରଦେଶରେ ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ହେଲା ଗୁଜୁରାଟର ଦ୍ୱାରିକାରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୋଇଥାଏ। ଏପରି କାହିଁକି ହୁଏ ନା 30 ଡିଗ୍ରୀ ଦ୍ରାଘିମା ଯୋଗୁଁ। ଏହି ପକ୍ଷରେ ଭାରତର ପୂର୍ବତନ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ଅରୁଣାଚଳ ପ୍ରଦେଶ କାହିଁକି ନାମକରଣ ହେଇଛି ବୋଲେ ନା ସେଠି ପ୍ରଥମେ ହେଉଛି ସୂର୍ଯ୍ୟ ଉଦୟ ହୁଅନ୍ତି, ହେଲା, ମାନେ ସୂର୍ଯ୍ୟ କିରଣ ପଡ଼େ, ତ ସେଥିପାଇଁ ତାର ଅରୁଣାଚଳ ପ୍ରଦେଶ ନାଁ ହେଇଛି। ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର ଉତ୍ତରପ୍ରଦେଶର ଉପର ଦେଇ କଳ୍ପନା କରାଯାଇଛି, ଯେଉଁଟା 82.30 ଡିଗ୍ରୀ। ମିର୍ଜାପୁର ପିଲା ଆମେ ଟିକେ ମ୍ୟାପ୍ରେ ମୁଁ ତୁମକୁ ଦେଖେଇ ଦେଉଛି ମିର୍ଜାପୁରଟା କେଉଁଠି ଅଛି ମ୍ୟାପ୍ରେ। ଏଇଟା ଟିକେ ମ୍ୟାପ୍ରେ ଟିକେ ଖୋଜାଖୋଜି, କାରଣ ଭାରତ ଗୋଟେ ଜାଗାରେ, ୱାର୍ଲଡ ଗୋଟେ ଜାଗାରେ, ୱାର୍ଲଡ ମ୍ୟାପ୍ ଗୋଟେ ଜାଗାରେ। ମିର୍ଜାପୁର ପିଲେ ମୁଁ ତୁମକୁ ମ୍ୟାପ୍ରେ ଦେଖେଇ ଦେଉଛି କେଉଁଠି ଅଛି। ଦେଖ ପିଲେ, ମିର୍ଜାପୁର 82 କେଉଁଟା, 84, 82, ଏଇଠି କେଉଁଠି ଗୋଟେ ମିର୍ଜାପୁର ଥିବ। ଏଠି ତ ନ ଦେଖିଲେ ବି ଆହ୍ଲାବାଦ ଦେଇକି ଯାଇଛି, ହେଲା। ଏଇଟା ମୁଜାଫୁର, ଏ ଦେଖ, ଏଇଟା ମୁଜାଫୁର, ମୁଁ ତୁମକୁ ଜୁମ୍ କରି ଦେଖୁଛି, ମୁଜାଫରପୁର ଲେଖା ହେଇଛି, ହେଲା। କ'ଣ ଲେଖା ହେଇଛି? ମୁଜାଫରପୁର, ହେଲା। ଏଇଠି ଗୋଟେ ଅଛି, ତ ଏଇଠି ଦେଇକିନା ଯାଇଛି, ଆମର ମଝିରେ କିନା ଯାଇଛି। ଏଇଠି ଦେଖୁନ, ଜୌନପୁର, ମୁଜାଫୁର ଏଇଟା ଅଛି ନା, ସୁଲତାନପୁର, ଏଇଠି ଦେଇକି ଯାଇଛି, ହେଲା, ପୁରା ମଝିରେ ଯାଇଛି। ଆଉ ତ ସେଇଟା ହେଉଛି ମିଡ଼ିଲ୍। ମିର୍ଜାପୁର ଉତ୍ତରପ୍ରଦେଶ ଉପର ଦେଇ କଳ୍ପନା କରି। ଉତ୍ତରପ୍ରଦେଶରେ ପିଲା ଆମର ଆଉ ଗୋଟେ ଅଛି କଥା, ସେଇଟା ବେଟୁଆ ଆହ୍ଲାବାଦ ଦେଇକି ଯାଇଥିଲା। ଏଠି କାହିଁ ଏଇ ମ୍ୟାପ୍ରେ କାହିଁ ଦେଖାଉନି ପିଲେ, ହେଲା। ଆହ୍ଲାବାଦ ଦେଇକି ମଧ୍ୟ ଗୋଟେ ଏଇ ମଧ୍ୟସ୍ଥିତ ରେଖା ମାନି ଯାଇଛି। ଏଇ ଉପରିସ୍ଥ ସ୍ଥାନୀୟ ଭାରତର ପ୍ରମାଣିକ, ମୁଁ ତୁମକୁ ମ୍ୟାପ୍ରେ ଦେଖେଇଦେବି, ହେଲା। ଏଇ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ମୋତେ ଲାଷ୍ଟକୁ ମନେ ପକାଇବ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶର ବିସ୍ତାର ଦିନ ରାତି ମଧ୍ୟରେ ପ୍ରଭେଦକୁ ଦର୍ଶାଏ। ତାପରେ ଏଇଟା ଭାରତ ମ୍ୟାପ୍। ତାପରେ ଆମର ପଡ଼ୋଶୀ ଦେଶ କିଏ କିଏ ଅଛନ୍ତି ଆଜି ଏଇଟାକୁ ସାରିଦେବା ପିଲେ। ଦେଖ ପିଲେ, ଏଇଟା ହେଉଛି ଆମର ଭାରତ ମ୍ୟାପ୍। ଭାରତର ପଡ଼ୋଶୀରେ ତୁମେ ଜାଣିଛ ପିଲେ, ଚାଇନା ରହିଲା, ନେପାଳ ରହିଲା, ଏପଟେ ଭୁଟାନ ରହିଲା, ଏପଟେ ବାଂଲାଦେଶ, ଏପଟେ ମିଆଁମାର, ତଳେ ଶ୍ରୀଲଙ୍କା, ଏପଟେ ପାକିସ୍ତାନ, ଆଫଗାନିସ୍ତାନ ତ ସୀମା ତ ଆଉ ନାହିଁ, ମିଶିକି ନାହିଁ, ହେଲା। ତେଣୁକରି ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ତଳେ ହେଉଛି ଶ୍ରୀଲଙ୍କା। ଆମର ପଡ଼ୋଶୀ ଦେଶ ସାମରିକ
ଆଫଗାନିସ୍ତାନଟା କୋଉଠି ଅଛି?
କ'ଣ?
ଆଫଗାନିସ୍ତାନଟା।
କ'ଣ କୋଉ ପଟେ, ମାନେ କୋଉ ପଟେ?
ମାନେ କୋଉଠି ଅଛି?
ଆଫଗାନିସ୍ତାନ ପରା ହେଉଛି ଭାରତ ତମକୁ ଦେଖାଉଛି ତା ମ୍ୟାପ୍, ୱାର୍ଲଡ ମ୍ୟାପ୍ ଦେଖିଲେ ତମେ ଜାଣିପାରିବ।
ଭାରତର ଯୋଉ ପାଖରେ।
ଟିକେ ଗୋଟେ ମିନିଟ୍ ମୋତେ ସମୟ ଦିଅ, ମୋତେ ଟିକେ ଏଇଟାରେ ଖୋଜିବାକୁ ପଡ଼ୁଛି ତ ମ୍ୟାପ୍ରେ ସବୁ ଯାକ ଧଡ଼ା ଧଡ଼ ବାହାରିଲେ ହେବ ସିନା, ନ ବାହାରିଲେ ତମକୁ କେମିତି ଦେଖେଇବି? ହଁ, ଏଇଠି ଦେଖ, ଏଇ ମ୍ୟାପ୍ରେ ତମକୁ ଦେଖୁଛି, ଜୁମ୍ କରି ଦେଖୁଛି। ତମେ ଦେଖ, ପାକିସ୍ତାନ ପାଖକୁ ଆଫଗାନିସ୍ତାନ ଲାଗିଛି, ହେଲା। ଏଇ ଯେଉଁ ପିଙ୍କ କଲର୍ ଦେଖାଯାଉଛି, କାବୁଲ ଲେଖା ହେଇଛି। ବର୍ତ୍ତମାନ ଯେଉଁଠି ତାଲିବାନ ଶାସନ ହେଇକି ସେଠି ସବୁ ଲୋକଙ୍କୁ ଖାଲି ମରାଯାଉଛି, ସ୍ତ୍ରୀ ଲୋକମାନଙ୍କୁ ହଇରାଣ କରାଯାଉଛି, କେହି ପାଠ ପଢ଼ି ପାରିବେନି, ତାଙ୍କୁ ସବୁ ହତ୍ୟା କରାଯାଉଛି। ଭାରି ମାନେ ବହୁତ ମାନେ ବଞ୍ଚିପାରିବନି ସେଠି, ଲୋକ ଦେଶ ଛାଡ଼ିକି ପଳାଉଛନ୍ତି ସବୁ, ହେଲା। କିଏ ଏରୋପ୍ଲେନ୍ ଚକାରେ ଓହଳିକି ଯାଉଛି, କିଏ ଏରୋପ୍ଲେନ୍ ଓହଳିକି ଯାଉଛି, ଏମିତି ସବୁ ହେଇକି ମରିଯାଉଛନ୍ତି। ମାନେ ବହୁତ ଆତଙ୍କବାଦୀ, ଏଇ ଯେଉଁ ବହୁତ ବାଡ଼ିଆ ବାଡ଼ି ସେଠି ହେଉଛନ୍ତି, ବଞ୍ଚି ହେବନି ସେଠି ପିଲେ। ହଉ ଦେଖ, ଆଫଗାନିସ୍ତାନ ହେଲା, ଭାରତ, ତା ପାଖକୁ ପାକିସ୍ତାନ, ତା ପାଖକୁ ଆଫଗାନିସ୍ତାନ ଅଛି। ବୁଝିପାରିଲେ ସୁମନ? ଏଇ ଯେଉଁ ପିଙ୍କ କଲର୍ ଦେଖାଯାଉଛି ନା, ବୁଝିପାରିଲନି?
ଆଜ୍ଞା ଆଜ୍ଞା।
ଏଇ ମ୍ୟାପକୁ ଦେଖିଦିଅ, ତଳେ ଶ୍ରୀଲଙ୍କା ରହିଲା, ମିଆଁମାର ଦେଖ, ମିଆଁମାର କୋଉଠି, ବାଂଲାଦେଶ କୋଉଠି ଦେଖ। ଏଇ ଯେଉଁ ଟିକେ ଦେଖାଯାଉଛି ବ୍ଲୁ ବ୍ଲୁ ଭଳିକା, ଏଠି ବାଂଲାଦେଶ ଭିତରେ ବସିଛି, ମୋ ଆଙ୍ଗୁଠି ଯେଉଁଠି ଅଛି ଏଠି ମିଆଁମାର, ମୋ ନଖ ଯେଉଁଠି ଅଛି ସେଇଠି ମିଆଁମାର। ଉପରେ ଦେଖ, ଉପରେ ହେଉଛି ଏଇଟା ରହିଲା ଭୁଟାନ, ତା ପାଖକୁ ଏଠି ରହିଲା ଗ୍ରୀନ୍ କଲର୍, ଡିପ୍ ଗ୍ରୀନ୍ ନେପାଳ, ଏଇଟା ହେଉଛି ଚାଇନା, ହେଲା। ଏଇଟା କ'ଣ? ଚାଇନା। ଏଇଟା ରହିଲା କ'ଣ? ପାକିସ୍ତାନ। ୟେଲୋଟା ହେଉଛି ପାକିସ୍ତାନ, ତା ପାଖକୁ ଆଫଗାନିସ୍ତାନ, ହେଲା। ତା ଉପରକୁ ତୁଜିକିସ୍ତାନ, ତାଜିକିସ୍ତାନ, ହେଲା। ଏଗୁଡ଼ା ସବୁ କିର୍ଗିଜିସ୍ତାନ, ତାଜିକିସ୍ତାନ, ଆମର ହେଉଛି ଏଗୁଡ଼ା ସବୁ ନାଁ ହେଉଛି ଗୋଟାଏ ପିଲେ ଦିଆଯାଇଥିଲା। ଉଜବେକିସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ। ଇଣ୍ଡିଆ ନାଁ ହେଉଛି ହିନ୍ଦୁସ୍ତାନ ଥିଲା, କିନ୍ତୁ ଇଣ୍ଡିଆର ତିନିଟା ନାଁ ଭାରତ, ଭରତ, ଇଣ୍ଡିଆ, ଆଉ ଯିଏ ଯାହା ପାଇଲା କହିଲା ଆଉ, ହେଲା। କିନ୍ତୁ ସବୁ ଯାକ ସ୍ଥାନରେ ହେଉଛି ହେଇଗଲା। ହଉ, ପାଖକୁ ଯିବା। ତ ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପଶ୍ଚିମ, ଏଇଟା ସବୁ ଜାଣିଲ ତ, ବାଂଲାଦେଶ, ମିଆଁମାର ସହିତ ରହିଛି। ଦକ୍ଷିଣରେ ଆମ ଦେଶର ପଡ଼ୋଶୀ ଦେଶ ଶ୍ରୀଲଙ୍କା, ମାଳଦ୍ୱୀପ ଅଛନ୍ତି। ଶ୍ରୀଲଙ୍କା, ଭାରତ, ମାଳଦ୍ୱୀପ ତମେ ଦେଖିଲନି ମାଲଦ୍ୱୀପ କୋଉଟା?
ଆଜ୍ଞା।
ଦେଖିଲ କି?
ଆଜ୍ଞା, ଦେଖିଛି।
ଆଜ୍ଞା, ଶ୍ରୀଲଙ୍କା ପାଖରେ ଟିକେ।
ନାଇଁ, ଶ୍ରୀଲଙ୍କା ପାଖରେ କୋଉଠି? ଶ୍ରୀଲଙ୍କା ଦେଖ, ଏଇଠି ଦେଖ କୋଉଠି ମାଳଦ୍ୱୀପ ଲେଖା ହେଇଛି।
ନାଇଁ, ଟିକେ ଦୂର।
ଏଇଠି ଦେଖ, ମାଳଦ୍ୱୀପ ଲେଖା ହେଇଛି, ମାଙ୍ଗୁଡ଼ି ଯୋଉଠି ମାଲଦ୍ୱୀପ ବା ମେଲ୍ ଲେଖା ହେଇଛି। ସରିଲା। ତାପରେ ଶ୍ରୀଲଙ୍କାର ଭାରତ ମୂଳ ଭୂଖଣ୍ଡ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ଅଲଗା ହେଇଛି ବା ବିଚ୍ଛିନ୍ନ ହେଇଛି। ମାଳଦ୍ୱୀପର ଟିକେ ନା ଟିକେ ଜୁମ୍ ନ କଲେ। ଲାକ୍ଷାଦ୍ୱୀପର ଦକ୍ଷିଣକୁ ପିଲେ ମାଳଦ୍ୱୀପ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆରେ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ 28ଟି ରାଜ୍ୟ ପିଲେ ଲେଖିଦେବ ଏଇଟାକୁ, ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଏଇଟା କରେକ୍ସନ୍ କରିଦେବ, ଏଇଟା କରିଦେବ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ହେଲା।
8ଟି କେନ୍ଦ୍ରଶାସିତ
ମୁଖ୍ୟତଃ ଭାଷା ଭିତରେ ରାଜ୍ୟଗୁଡ଼ିକ ଅଲଗା ଅଲଗା କରାଯାଇଛି। ଦେଖିଦେବା ଆମର କେଉଁ କେଉଁ ରାଜ୍ୟ ଅଛି ପିଲେ ନା। ଆନ୍ଧ୍ରପ୍ରଦେଶ ରାଜଧାନୀ ପିଲେ ସବୁ ରାଜଧାନୀ, ଆନ୍ଧ୍ରପ୍ରଦେଶ ରାଜଧାନୀ ପିଲେ ଆମର ହେଉଛି କ'ଣ କୁହାଯାଇଥିଲା ସେଥିରେ କହିଥିଲି, କ'ଣ ତା ନାଁ କୁହାଯାଇଥିଲା?
8ଟା 9ଟା।
କ'ଣ 9ଟା?
ଶାସିତ ଅଞ୍ଚଳଟା।
8ଟା, 9ଟା ନୁହଁ।
କେନ୍ଦ୍ର ଶାସିତ ଅଞ୍ଚଳ।
9ଟା, 8ଟା, 8ଟା, 9ଟା ନୁହଁ। ଦାଦରା ନଗର ହାବେଲି।
କହିଥିଲେ।
ଆନ୍ଧ୍ରପ୍ରଦେଶର କ'ଣ କହିଥିଲି?
ଅମରାବତୀ ନା କଣ କହିଥିଲେ?
ଅମରାବତୀ ନା କଣ ଅମରାବତୀ।
ଅମରାବତୀ। ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜୁରାଟ ଗାନ୍ଧୀନଗର। ଏଇଟା ହେଲା ଜାମ୍ମୁ କାଶ୍ମୀର ଆଉ ରାଜ୍ୟ ହେଇକି ନାହିଁ ବର୍ତ୍ତମାନ, ତେଣୁ ଏଠି ଗୋଟେ କ୍ରସ୍ ଚିହ୍ନ ଦିଆଯାଇଛି, ଏଇଟା ରାଜ୍ୟ ନାହିଁ, ସେଥିପାଇଁ ଏଇଗୁଡ଼ା କମିଗଲା, 28ଟା ହେଇଗଲା, ହେଲା। ତାପରେ ବାକି ଯେଉଁ ରହିଲା, ବାକି ରହିଲା ପିଲେ 28ଟା ରାଜ୍ୟ ଗଲା।
ଆଜ୍ଞା।
ତାପରେ କେନ୍ଦ୍ରଶାସିତ ଅଞ୍ଚଳ 7ଟା ଅଛି ପିଲେ, ତମର ଦାଦ୍ରା ନଗର ହାବେଲି ଆଉ ଡାମନ ଡିଉ ଏଇଟା ମିଶି ଯାଇଛି, ଗୋଟାଏ ହେଇଯାଇଛି, ମାନେ 3 ଆଉ 4, ଦାଦ୍ରା ନଗର ହାବେଲି ଡାମନ ଡିଉ ମିଶି ଯାଇଛି, ହେଲା, ଗୋଟାଏ ହେଇଗଲା। ତ ଗୋଟେ ହେଇଗଲା ପରେ ଆଣ୍ଡାମାନ ନିକୋବର ଗୋଟେ ରହିଲା, ଚଣ୍ଡିଗଡ଼ ଗୋଟେ, ଦାଦ୍ରା ନଗର ହାବେଲି ଗୋଟେ, ଦାଦ୍ରା ନଗର ହାବେଲି ଡାମନ ଡିଉ ଗୋଟେ, ଦିଲ୍ଲୀ ଗୋଟେ, ଲାକ୍ଷାଦ୍ୱୀପ, ପୁଡୁଚେରୀ। ତାପରେ ଆମର ଜାମ୍ମୁ କାଶ୍ମୀର ଆଉ ହେଉଛି ଲେହ, ଏମାନେ ଇଏ ଗୋଟେ ଆସିଲେ, ବୁଝିପାରିଲ ନା ନାଇଁ? ଲଦାଖ ଯୋଉଟା, ହଁ, ଲଦାଖ ଯୋଉଟା କହୁଛେ, ହେଲା, ଲେହ ନୁହଁ, ଲଦାଖ ଯୋଉଟା କହୁଛେ।
ଲଦାଖ।
ତ ଆମର 8ଟା ଆସିଲା ହେରି, ବୁଝିପାରିଲ? ଏଇ ତଳେ ଲେଖିଦେବ, ତଳେ ଲେଖିଦେବ ଯେ ଏ ଦୁଇଟା ହେଉଛି ଏମାନେ ଗୋଟେ, 3 4 ହେଉଛି ଏମାନେ ଗୋଟେ, ତ ଗୋଟାଏ କାଉଣ୍ଟ କରିବ। ତାପରେ ତଳେ ଏଠି ଲେଖିଦେବ ଜାମ୍ମୁ କାଶ୍ମୀର ଗୋଟେ, ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲଦାଖ, ହେଲା, ଲଦାଖ। ତ 8ଟା ଆମର ହେଇଯିବ, ଏଇଟା ହେଇଯିବ, 8ଟା ହେଇଯିବ, ବୁଝିପାରିଲ ନା ନାଇଁ?
ଆଜ୍ଞା।
ତ ଏଗୁଡ଼ାକୁ ପିଲେ ମନେ ରଖିବ।
ଆଜ୍ଞା।
ତାପରେ ଏଇଟା ପିଲେ ସଇଲା।
ଆଜ୍ଞା।
ତ ରାଜସ୍ଥାନ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଦେଶ, ମାନେ କ୍ଷେତ୍ରଫଳ ମାନେ ଏରିଆ ଦୃଷ୍ଟିରୁ ରାଜସ୍ଥାନ ବଡ଼, ଗୋଆ ସବୁଠାରୁ ଛୋଟ। କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଆଣ୍ଡାମାନ ନିକୋବର ସବୁଠାରୁ ବଡ଼, ଲାକ୍ଷାଦ୍ୱୀପ ସବୁଠାରୁ ଛୋଟ। ଏଇଟା ଟିକେ ସର୍ଟ କ୍ୱେଶ୍ଚନ୍ ମନେ ରଖିବ। ଆଉ ଜନସଂଖ୍ୟା ହିସାବରେ ଉତ୍ତରପ୍ରଦେଶ ସବୁଠାରୁ ବଡ଼, ଆଉ ହେଉଛି ସିକିମ ସବୁଠାରୁ କମ୍, ହେଲା। ଏତିକି ତ ପାଠ ଆଉ ସର୍ଟ କ୍ୱେଶ୍ଚନ୍ ଏ ବିଷୟ ପିଲେ ସରିଲା। ପ୍ରାକୃତିକ ବିଭାଗ, ଏଇଟା ଆମେ ଏଇଟା କେଡ଼େ ବଡ଼ ବିଷୟ ଅଛି, ଆମେ ଦେଖିବା ପ୍ରାକୃତିକ ବିଭାଗ।